କେତେ ବଡ଼ ସଭା ଭିତରକୁ ପଳେଇ ଆଇଲେ। ସାଙ୍ଗେ ସାଙ୍ଗେ ଟିକେ ଜୁହାର ଦିଆ ହେଲା। ଆଜ୍ଞା, ମୁଁ ଏଇ ଗାଁର ଛୋଟ ପୁଅ, ଆଉ ମୁଇଁ ହେମସରପଡ଼ାର ବଡ଼ ଜୁଇ। ଆଜି ପୀଡ଼ା ମରିଯିବ। ଏଇଠି ଆପଣମାନଙ୍କୁ ଜୁହାର କରୁଛି ହେ ସାଉ ସାହେବ। ଆଉ ମୋର ପାର୍ଶ୍ୱରେ ବସିଥିବା ମୋର ମା ସାନ୍ତାଳୀ ଏଇଠି ଦଣ୍ଡବତ ଏବଂ ମୋର ଧର୍ମ ନିକିତି ବସିଥିବା ମୋର ଜଜ ମହୋଦୟଙ୍କୁ ଆଜ୍ଞା ଏଇଠି ନମସ୍କାର। ସରିଲେ ସର୍ଟ ଟାଙ୍ଗୁରା ଦେଇଦେବା। ହଁ ଆଜ୍ଞା, ଶୁଣ, ଶୁଣ, ଶୁଣ। ଆରେ, ଏଇଟା କିଏ ନାଇଁ ଖଟୁଆ? ଆଜି ଏଇ ଆମ ଖଟୁଆହତା ଗ୍ରାମରେ ବାଦଦଣ୍ଡ ହେବାକୁ ଯାଉଛି। କିଏ କିଏ? ପ୍ରଥମ ପକ୍ଷ ବିରୁ, ତାଳଚେର ବିରୁ, ଆଉ ଦ୍ୱିତୀୟ ପକ୍ଷ ତ ହେମସରପଡ଼ା। ହଁ, ଲେଟ୍ରେ ଆଇଛନ୍ତି, ଘରୁ ଖାଇକି ଯାଇଛନ୍ତି କି ଟିଫିନ ଧରିକି ଆଇଛନ୍ତି କେଜାଣି। ହଉ, ତେଣୁ ଭଗବାନ ନାଚକୁ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତ ଦେଖିବେ। ଯାହାକୁ ନିଦ ଲାଗିବ ତାଙ୍କ ଆଡ଼େ ଯାଇକି ଶୋଇବ, ଆମ ଆଡ଼େ ନାହିଁ। ଏ ଦେଖିବେ। କିଏ ଡାକୁଥିଲ ମତେ? ନାମ ପ୍ରଧାନ ହେଅ ନାମ ସାତ ଡାକ ଶୁଣି ଧାଇଁ ଆସିଲି। କିଏ ଡାକୁଥିଲେ ଆଜ୍ଞା? ହାରିଯିବେ, ଆମେ ହାରିଯିବୁ। କିଏ ଡାକୁଥିଲ ନାମ ପ୍ରଧାନ ହେଅ ନାମ ସାତ ଡାକ ଶୁଣି ଧାଇଁ ଆସିଲି। କିଏ ଡାକୁଥିଲ ନାମ ପ୍ରଧାନ ହେଅ ନାମ ସାତ ଡାକ ଶୁଣି ଧାଇଁ ଆସିଲି।
ଆମେ ଜଲ୍ଦି ପଳେଇ ଯାଉ। ଆପଣ କଣ ପାଇଁ ଡକେଇଥିଲେ ସାର୍?
ହ୍ୟାଲୋ। ଆଜି ଈଶ୍ୱର ପାର୍ବତୀ ବିଜେ କରିବେ।
ଆଜ୍ଞା।
କିନ୍ତୁ ଟିକେ ଝାଡୁ ହବ। ତମେ ତ ନିଶାରେ ଡରୁଛ, ହବ କେମିତି?
ନାଇଁ ସାର୍, ଆଉ ମୁଁ କରିପାରୁନି। ମୁଁ ତ ମାଲ ପିଇ ଦେଇଛି ଆମ ଯାତ୍ରା।
ହ୍ୟାଲୋ।
ଆଜ୍ଞା।
ଏ ତୋତେ ନିଶା ଜବର ରେ, ନିଶା ଜବର ହେ ମେହେନ୍ତର, ଏ ଝାଡୁ କରିବାଟା ବ୍ୟବସ୍ଥା କର ହେ ମେହେନ୍ତର।
ହଉ ସାର୍, କରିଦେବି, ବ୍ୟବସ୍ଥା କରିଦେବି। ନାଇଁ ସବୁ ଆଜ୍ଞାଙ୍କର ନିର୍ଦ୍ଦେଶ ମାନିବାକୁ ପଡିବ। ମୋର ସହଯୋଗୀଙ୍କୁ ଡାକିବା। ଆଉ ଏ ମୁଁ ନ କରିପାରିଲେ ନାହିଁ, ମୋ ଘରେ ଅଛନ୍ତି, କରିଦେବେ। ଆଁ? ହଉ ହଉ ହଉ। କନକ ମୁଖୀ ଆଜି ମୁଖିଆ ଦେଶ ରଖିବା ମାନ ନୂଆଖାଲି ଚାନ୍ସ ମିଳିଛି, ଛାଡ଼ିଦେ, ଛାଡ଼ିଦେ। ଗୁଲାବ କେତେ ଫୁଲେଇ ହଉଛୁ।
ନା କୋଉ ପୁକୁରା ପୁଇନା ପୁଅ ମଦ ପାଣି ପିଇକିରି ରାତି ଅଧରେ ଡାକ ଦଉଥିଲେ କିଲୋ। ତୁ ହସ ସେବା କଥା ଏମିତି କଥା କହୁଥିନି କିଲୋ। କାଳେ ସାହୁ ଡାକ ଦଉଥିଲେ, ଚାଇଲୁ ଦେଖିବୁ, ତ ପଚାରି ବୁଝିବା।
ଚାଇଲୁ ଚାଇଲୁ, ଦେଖି ପଚାରି ବୁଝିବା କିଏ ଡାକୁଛି।
ଆଗ କିଏ କାହାକୁ ଡାକୁଛି ଗୋ? ହେ କିଏ କାହାକୁ ଡାକୁଛି? କୋଉ ରାଣ୍ଡି ଘରେ ମେଳା କରୁଛି, ହାରି ଖୋଜୁଛି, ହାରି ଖୋଜୁଛି। ଆମ ସାଇ କୁକୁର ଭୁକୁଛି, ରହ ଯାଉଛି।
ସରେ ଅନ୍ଧାରିଆ ଯଦି ପଚାରିବ ଜାଣିପାରିବ କି ନାହିଁ? ସାହି କୁକୁର ମୁଁ ଭୁକୁଛି କି? ମୁଁ କଣ ସାହି କୁକୁର? କୁକୁର ଦେଖେଇକିନି ଆସ, କାମୁଡି ପକେଇବ ଅନ୍ଧାରିଆ ହେଇଯିବେ କଥା। ଆଁ ନାଇଁ ରେ? ହଉ, ଠୋକ ଚାଲ। ହେ ମୁହିଁ ତୋର ପ୍ରାଣ ପତିଲୋ, ମୁହିଁ ତୋର ପ୍ରାଣ ପତି, ଆଉ କେ ଡାକିବ ପାରସ ପତି, ସାଧୁ ମୋର ସବତି ଆସ ପତି। ତତେ ଆଉ କେ ଡାକିବ ବାଟି, ଆସ ଝଟତି।
ଆଲୋ ଝିଅ, ନାନୀ, ପୁକୁରା ପୁଇଲା ପୁଅ କହୁଛି ତ ପତି ହେବି ବୋଲିଲ। ଆଲୋ ଚୁପ୍ ବଦମାସ ରା। ଆଲୋ ଝିଅ, କିଛି କଥା ପଚାରି ବୁଝିବା। ରାଣ୍ଡି ପୁଅ କହିଲା ମଠରେ ଆଇଛି। ରହରେ ପୁଅ, ତୋ କଥା ଟିକେ ବୁଝୁଛି, ରହ ଯାଉଛି ରହ। ଆରେ ଢୋଲ କାହାର ବାହନରେ, ଢୋଲ କାହାର ବାହନ? ଆରେ ଢୋଲ କାହାର ବାହନରେ ରାଣ୍ଡି ପୁଅ, ଢୋଲ କାହାର ବାହନ? କହିଦେବ ପରା କାହାର ନାମ, ସାର୍କୁ କହିଲ, ସାର୍କୁ କହିଲ। ଠିକ ଠିକରେ ଦେବ ପ୍ରମାଣ, ସାତୁ କହିନ।
ନା ଟିକେ ମନେ ପଡୁନି, ମନେ ପଡୁଛି କିନ୍ତୁ ମନେ ଆସୁନି। କିନ୍ତୁ 33 କୋଟି ଦେବା ଦେବୀ ଭିତରକୁ ନା ଅଛି ବାହନକାର। ନାଁଟା ଟିକେ ସାର୍ ମନେ ପଡୁନି, କିନ୍ତୁ ଜାଣିଛି।
ହ୍ୟାଲୋ।
ମନେ ତ ହିନ୍ତି ପଡିବନି ଆଉ।
ଝିଅ।
ଆଗ ୟା ବିକାମ ସାହୁ ଗୋ, ଏଇଟା ତାଙ୍କୁ ନେଇକିରି କରିଛି ଗୋ ସାହୁ।
ଝିଅ।
ହଁ।
ଯୋଉ ପ୍ରଶ୍ନ ପଚାରିଲୁ, ତା ଉତ୍ତର ଆମ ମନ ବୁଝିଲି।
ହଁ। ବୁଝିନି ତ।
ତୋ ମନ ବୁଝିଲା?
ନା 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 ନା, ଏଇଟା ମୋ ଘଇତା ହବାକୁ ଯୋଗ୍ୟ?
ଏଇ କଥାଟା
ଏଟାକୁ କାଖେଇକି ନେଇକି ଢେଙ୍କାନାଳ ସହର ବୁଲେଇବା ଲୋକ ମୁହିଁ। ଠିଆ ହେଇଛି ମାଇପ କରିବ ବୋଲି ପୁଣି ମୋହରି ବାଟ ମୁହଁରେ ମେଲେଇ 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 ହଉଛି ଯାଇକିରି।
ନାଇଁ ନାଇଁ ଝିଅ, ସେମିତି ଭାଷା ଖରାପ କରିବୁ ନାଇଁ।
ନାହିଁ। ଆରେ ନାଇଁ, ଲୋକଟା ମୋ ନାଁ ମଲେଇନି କି ହେଇଛି ମୁଁ କହିବି।
କିଛି ମନ ପାଇଲାନି?
ନା।
ଝିଅ, ଦେଖିଆ ଆଉ ପଦେ ପଚାରିଲୁ।
ଆଉ ପଦେ ପଚାରିବି। ତୋ ଜିନିଷ ନିକ ନିହାର ପରା। ଆରେ ତୋହର ବାଦ୍ୟ ନା ତୋହର ବାଦ୍ୟ ନା ତୋର। ତିନି କନ୍ୟା ଜନ୍ମ ହେଲେ କହିଲେ ତିନି ଗ୍ରାମରେ, ତିନି ଗ୍ରାମରେ। ବିବାହ ହେଲେ କହିବ ସଭାରେ ତିନି ଗ୍ରାମରେ।
ଶୁଣ ମୋର ମେହେନ୍ତ୍ରାଣୀ ଲୋ, ଶୁଣ ମୋର ମେହେନ୍ତ୍ରାଣୀ। ଛାପଲୁ ପୁରାଣ ବାଣୀ ଦେବୀ ବଖାଣି, ଦେବୀ ବଖାଣି। ବସି ବସି ପଣ୍ଡିତ ଶ୍ରେଣୀ ଦେବୀ ବଖାଣି। ଏକଥା ସତ୍ୟ ଯୁଗର, ଏକଥା ସତ୍ୟ ଯୁଗର। ଜନ୍ମ ହୋଇଲେ ପ୍ରାଣୀର ସତ୍ୟ ଯୁଗରେ, ସତ୍ୟ ଯୁଗରେ। ଶୁଣି ବାଦ୍ୟରେ ସେହି ନାଦରେ ସତ୍ୟ ଯୁଗରେ।
ହ୍ୟାଲୋ ଝିଅ।
ହଁ।
ତଥାପି ଆମ ମନ ବୁଝିଲୁ?
ନା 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 ନା।
ଝିଅ।
ଓ।
ସିଏ କହୁଛି ତୁ ମରଦ, ତୁ ଟିକେ ତାକୁ ପରୀକ୍ଷା କର, ସେ ମରଦ କି ବଳଦ।
ଏଟା
ହଁ, ଭିଡ଼ି ପାରିବ, ଟିକେ ଟିକେ ଭିଡ଼ି ପାରିବ।
ବଳ ଇଏ ବଳଦ ବି ନୁହେଁ।
ଭିଡ଼ି ପାରିବ।
ତୋ ଜିନିଷ ନିକ ଏ ବଲାରିଆ ନାହିଁ। ଏ ବଲାରିଆ ନାହିଁ। ଚମ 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 ମଲେଇ ଗୋଲାପି ହେବ ଚମ ମଣିର ହବ, ମଣିର ହବ।
ହେଲେ ତମର ସାଜ ସଜା ଆମେ ଦେଖୁଛୁ। କିଲୋ ପାଇଲାଣି ଭୂତୁଣୀ କୁଆଡୁ ପଳେଇ ଆଇଛ। ଏଇ ମାନେ ମୋ ମାଇପ ଭଳିଆ ଦେଖାଯାଉଛି। ଏ ଅଣ୍ଡା ଦେଖ କେମିତି ଦେଖାଯାଉଛି।
କଥା ନାହିଁ।
ହେ ଖଇନି ଖାଇବୁ ଦେଖ। ଖଇନି ଖାଇବୁ ଦେଖ ଖସି ଗଲାଣି ଆରେ କଲେଇ ମୁଖ କଲେଇ ମୁଖ। ସାଇ ଖଞ୍ଚରି ଲୁକିଆ ରଖ ଖଦେଇ ମୁଖ।
ଏ ଝିଅ କହିଲା ଦଣ୍ଡ ଜଗତରେ ସଜ କହିଲେ ଚିଙ୍ଗୁଡି ସଜ ନହେଲେ ମଲେଇ ସଜ, ଆଉ କେହି ଦେଖା ଯାଉନାହାନ୍ତି। ପୋକରା ପଇଲା ପୋକରା ତୋର ସଜ ଅଛି ନା? ଶୁଣୁ, ତୁଇ ମୋ ସାଇଆ ହକାଳିବାକୁ ଯୋଗ୍ୟ ନୁହେଁ। ଚାଲ। ଆରେ ନେଇ ଜାତି ଭାଇ। ନେଇ ଜାତି ଭାଇ ନେଇ ବଢ଼ତା ତୁ ଚବନ କରେ ଲେଟାଇ କରେ ଲେଟାଇ କରେ। ନେଇ ଢୋଲରେ ବାନ୍ଧି ଚଫାଳେ ପ୍ରୋସେସ ଦେଖେ ଲେଟାଇ କରେ।
ମୁଇଁ ଯୋଉ ପ୍ୟାଣ୍ଟଟା ପିନ୍ଧୁଛି କି ତମେ ଯେତିକି ପିନ୍ଧୁଛ ସବୁଥିରୁ ଅଧିକ ଦାମ। ସାଇଆ କଣ ହକାଳି ବି କହୁଛ? ଆଉ ନୀତି ନିନ୍ଦୁ ଚରଣେ ନିନ୍ଦୁ ଚରଣେ।